ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣମାନଙ୍କ ସହିତ ଆଲୋଚନା। ନିହାତି ଭାବେ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଦୟାକରିକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏଥିସହିତ ମତାମତ ଦେବେ। ଯେହେତୁ ଏଇ ନ୍ୟୁଜ୍ଟି ଅତି ଗୁରୁତ୍ୱପୂର୍ଣ୍ଣ, ଆମ ସାଧାରଣ ଜନତା ଯେହେତୁ ସମସ୍ତେ ଆମେ ଟ୍ୟାକ୍ସ ଦେଉଛେ, ସର୍ବାଧିକ ଟ୍ୟାକ୍ସ ଦେଉଛେ, ଯେତେବେଳେ ପୁଞ୍ଜିପତିମାନଙ୍କୁ ଟ୍ୟାକ୍ସ ଛାଡ଼ କରାଯାଉଛି, ଆମ ସାଧାରଣ ଜନତା ସେତେବେଳେ ଆମେ ବର୍ତ୍ତମାନ ଭାରତକୁ ସର୍ବାଧିକ ଟ୍ୟାକ୍ସ ଦେଉଛେ। କିନ୍ତୁ ଆମ ଟ୍ୟାକ୍ସ ପାଇଁ ଆମେ ବାହା ବାହା ନଉନେ, କିନ୍ତୁ ଏଇ ଆମ ଟ୍ୟାକ୍ସ ବଳରେ ଆମମାନଙ୍କୁ ମିଥ୍ୟା ନ୍ୟୁଜ୍ ପ୍ରସାରଣ କରାହେଉଛି। ମୁଁ କେବଳ ଏଇ ଗୋଟା ନିଛକ ସତ ନ୍ୟୁଜ୍ ଉପରେ ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଆପଣମାନେ ଦୟାକରି ଶେଷ ଯାଏ ମୋର ଏଇ ଭିଡ଼ିଓଟିକୁ ଦେଖିବେ। ଏବଂ ଭିଡ଼ିଓଟି ଘଟଣାଟି ଏହିପରି ଯେ ଆମେଥି ସଂସଦୀୟ କ୍ଷେତ୍ର, ଉତ୍ତରପ୍ରଦେଶ ରାଜ୍ୟର ଯେଉଁ ଆମେଥି ସଂସଦୀୟ କ୍ଷେତ୍ର ଏକ ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର, କାରଣ ସେଠାରୁ ଗାନ୍ଧୀ ପରିବାରର ସଦସ୍ୟମାନେ ସବୁବେଳେ ନିର୍ବାଚିତ ହୋଇକି ଆସନ୍ତି। ଏଥରକ 2019ରେ ଏଥିରେ ବ୍ୟତିକ୍ରମ ଘଟି ରାହୁଲ ଗାନ୍ଧୀକି ହରାଇ ସ୍ମୃତି ଇରାନୀ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ମିଥ୍ୟା ପ୍ରତିଶ୍ରୁତି ଦେଇ। କିନ୍ତୁ ସେଇ ଆମେଥି ସଂସଦୀୟ କ୍ଷେତ୍ରରେ ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲ ନାମରେ ଏକ ହସ୍ପିଟାଲ, ଯାହାକୁ ଇନ୍ଦିରା ଗାନ୍ଧୀ 1982 ମସିହାରେ ଶିଳାନ୍ୟାସ କରି ଉଦ୍ଘାଟନ କରିଥିଲେ। କିନ୍ତୁ ତାଙ୍କର ମୃତ୍ୟୁ ହେବାରୁ ତାଙ୍କର ପୁଅ ସ୍ୱର୍ଗତ ରାଜୀବ ଗାନ୍ଧୀ ସେ ଏହାକୁ 1986 ମସିହାରେ ଶେଷ କରିଥିଲେ। ଏଇ 1986 ମସିହାଠାରୁ ପର୍ଯ୍ୟାୟକ୍ରମେ 50, 50ରୁ 100, 100ରୁ ମାନେ ପାଖାପାଖି 850, 900 ପାଖାପାଖି ଯେଉଁ ହସ୍ପିଟାଲ ବେଡ଼୍ ସଂଖ୍ୟା, ସବୁ ପ୍ରକାର ସୁବିଧା ସୁଯୋଗ ସେଠାରେ ଉପଲବ୍ଧ ହୁଏ। ମାନେ ସର୍ଭେ କହୁଛି, ଆମ ଏସିଆ ମହାଦେଶର ସର୍ବାଧିକ ବୃହତ୍ତମ ଗ୍ରାମାଞ୍ଚଳ ମେଡ଼ିକାଲ ହେଉଛି ଆମେଥି ସଂସଦୀୟ କ୍ଷେତ୍ରରେ ଥିବା ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲ, ଯେଉଁଠି ହଜାର ହଜାର ଲୋକ ନିଯୁକ୍ତି ପାଉଛନ୍ତି, ଯେଉଁଠି ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯାଏ, ଯାହାର ନାଁ ଅଛି। ସେଇ ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲକୁ ମାନେ ସେଠାକାର ସାଂସଦ, ଆମେଥିର ସାଂସଦ ସ୍ମୃତି ଇରାନୀ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ବନ୍ଦ କରିବାର କାରଣ ଏହା ଯେ ସେଠାରେ ଏଇ କିଛି ଦିନ ତଳେ ଜଣେ ସ୍ତ୍ରୀ ଲୋକଙ୍କ ମୃତ୍ୟୁ ଘଟିଲା, ଏ ହସ୍ପିଟାଲରେ ମୃତ୍ୟୁ ଘଟିଲା। ତାକୁ ଆଇନ କାନୁନର ଜାଲରେ ତାକୁ ପକେଇକି ସେ ହସ୍ପିଟାଲକୁ ବନ୍ଦ କରାଯାଉଛି ବର୍ତ୍ତମାନ। କିନ୍ତୁ ଭିତିରି ଉଦ୍ଦେଶ୍ୟ ଅଲଗା, ଯାହା ଅନୁମାନ କରାଯାଉଛି, ଯାହା ଚର୍ଚ୍ଚା ହେଉଛି, ବିଭିନ୍ନ ପ୍ରକାର ରାଜନୈତିକ ସମୀକ୍ଷକମାନେ ଯାହା ଚର୍ଚ୍ଚା କରୁଛନ୍ତି, ତାର ସାରାଂଶ ହେଲା 2019ରେ ସେ ଯେଉଁ ରାହୁଲ ଗାନ୍ଧୀକି ହରେଇଥିଲେ ମିଥ୍ୟା ପ୍ରତିଶ୍ରୁତି ଦେଇ, 2024ରେ ତାହାର ପୁନରାବୃତ୍ତି ଘଟିବନି। ଏକଥା ସେ ଭଲ ଭାବେ ଜାଣିସାରିଲେଣି, ଏକଥାକୁ ସେ ଭଲ ଭାବେ ହୃଦୟଙ୍ଗମ କରିସାରିଲେଣି। ସେଥିପାଇଁ କିପରି ହସ୍ପିଟାଲକୁ ବନ୍ଦ କରିକି ଲୋକମାନେ ଯେତେବେଳେ ଆନ୍ଦୋଳନ କରିବେ, ଅନଶନ କରିବେ, ଯେତେବେଳେ ପ୍ରତିବାଦ କରିବେ, ସେତେବେଳେ ହସ୍ପିଟାଲକୁ ଖୋଲିକି ଏହାକୁ ନାଁ ନେବା ପାଇଁ ଇଏ ଗୋଟା ରୀତିମତ ଗୋଟା ଷଡ଼ଯନ୍ତ୍ର ସାଂସଦଙ୍କର ଚାଲିଛି। ତା ଦେହରେ ଶାସକ ଦଳ ବିଜେପି ଦଳର ମଧ୍ୟ ନୀରବ ସମର୍ଥନ ଅଛି। ଦେଖନ୍ତୁ, 2014 ମସିହା ଠାରୁ ଯିଏ 70 ବର୍ଷ ମଧ୍ୟରେ IIT, AIIMS hospital, school, college, ଡାକ୍ତରଖାନା ଖୋଲିକି କଂଗ୍ରେସ ଦଳକୁ ବି ମଧ୍ୟ ପ୍ରଶ୍ନ ପଚରାଯାଉଛି ଯେ ତୁମେ 70 ବର୍ଷରେ କ'ଣ କରୁଛ? କିନ୍ତୁ ଏଠାରେ ଦେଖନ୍ତୁ, ତାର ଓଲଟା ହସ୍ପିଟାଲକୁ ବନ୍ଦ କରାଯାଉଛି। ଭୋଟ ପାଇଁକି ହସ୍ପିଟାଲକୁ ବନ୍ଦ କରାଯାଉଛି ଯେ ହସ୍ପିଟାଲ ବନ୍ଦ ହେଲେ ଲୋକ ଆଉ ମାନେ ହୋହାଲ୍ଲା କରିବେ, ଚିଲେଇବେ, ପ୍ରତିବାଦ କରିବେ। ତାପରେ ଲୋକଙ୍କୁ ଫେଣି ସରକାରଙ୍କୁ ଅନୁରୋଧ କରି, ପ୍ରେସର କରି ହସ୍ପିଟାଲକୁ ଖୋଲିକି ସେଇ ସାଧାରଣ ଲୋକଙ୍କ ଭୋଟ ହାତେଇବା, ଇଏ ଗୋଟା ରୀତିମତ ଷଡ଼ଯନ୍ତ୍ର, ଚକ୍ରାନ୍ତ ଶାସକ ବିଜେପି ଦଳର। ଦେଖନ୍ତୁ, ଶାସକ ବିଜେପି 2014 ମସିହାରୁ ଆସିବାରୁ ଅନେକ ଆମର ସରକାରୀ ସଂସ୍ଥା ବେସରକାରୀ ହେଇଗଲାଣି। ସେଇ ବେସରକାରୀ କରିକି ମଧ୍ୟ ସରକାର ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ଯେଉଁ 2014ରେ ଯେଉଁ ମ୍ୟାନିଫେଷ୍ଟୋ ବିଜେପି ଦେଇଥିଲା, ତା ଦେହରେ କେତେ ପ୍ରତିଶତ ପୂରଣ କରିଛି, ତାହା ଆପଣମାନେ ମାନେ ବିଚାର କରନ୍ତୁ। କିନ୍ତୁ ଆମେ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ରାଜନୀତି କରୁଛୁ। କୌଣସି ହସ୍ପିଟାଲ ଏମିତି ନାହିଁ ଯେଉଁଠି ମୃତ କୌଣସି ମାନେ ରୋଗୀ ମୃତାହତ ହେଉନାହାନ୍ତି। ଯଦି ହସ୍ପିଟାଲରେ ମୃତ୍ୟୁ ହୋଇନଥାନ୍ତା, ତାହେଲେ କୌଣସି ଏମିତି ଭାରତରେ ଏମିତି କୌଣସି ହସ୍ପିଟାଲ ମାନେ ଖୋଲା ହୋଇପାରିନଥାନ୍ତା। ପ୍ରତ୍ୟେକ ହସ୍ପିଟାଲରେ ମୃତ୍ୟୁ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ଯେହେତୁ ମୃତ୍ୟୁର ବାହାନା ଦେଖେଇ ଯଦି ମୃତ୍ୟୁ ହେଇଛି, ଯାହା ପାଇଁ ହେଇଛି, କିମ୍ବା ଡାକ୍ତରଙ୍କ ଅବହେଳା ଅଛି କିମ୍ବା ଅନ୍ୟ କୌଣସି ତ୍ରୁଟି ଅଛି, ତାଙ୍କୁ ସଂଶୋଧନ କରାଯାଉ। ଯଦି ଡାକ୍ତରଙ୍କ ତ୍ରୁଟି ଅଛି, ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଜର ହୀନ ରାଜନୈତିକ ଉଦ୍ଦେଶ୍ୟ ପାଇଁ ସେ ଅଞ୍ଚଳରେ ପ୍ରାଇଭେଟ ଯେଉଁ ହସ୍ପିଟାଲଙ୍କ ପରୋକ୍ଷ ପ୍ରରୋଚନାରେ ତାଙ୍କଠୁ ନିର୍ବାଚନୀ ଟଙ୍କା ଚାନ୍ଦା ନେଇ ସେଇ ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲକୁ ଆଉ ବେଶୀ ଦିନ ବନ୍ଦ ନ କରାଯାଉ। ଏ ହୀନ ରାଜନୀତି ବନ୍ଦ କରାଯାଉ। ଆମେ ସମସ୍ତେ ଦାବି କରୁଛୁ, ସିଏ ଯେହେତୁ ଆମ ଏସିଆର ଏକ ସର୍ବବୃହତ୍ ଫେସିଲିଟି ଯୋଗାଉଥିବା ଗୋଟେ ବିରାଟ ହସ୍ପିଟାଲ, ଗ୍ରାମାଞ୍ଚଳ ହସ୍ପିଟାଲ, ତେଣୁ ଉକ୍ତ ହସ୍ପିଟାଲ ପ୍ରତି ପାତର ଅନ୍ତର ନ କରୁ, ଏହାକୁ ତୁରନ୍ତ ଏହି ହସ୍ପିଟାଲକୁ ଖୋଲାଯାଉ।